ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆଉ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଓପଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ନେଇ ଆସିଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଜବ୍ ରିଲେଟେଡ଼ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବି କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ବାହାରିଥିବା 214ଟି ମେଟ୍ରନ୍ ପୋଷ୍ଟ ବିଷୟରେ ବା ମେଟ୍ରନ୍ ଭ୍ୟାକେନ୍ସି ବିଷୟରେ। ତ ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି ସେଇ ଭ୍ୟାକେନ୍ସି ଗୁଡ଼ିକ ଭିତରେ କ'ଣ କ'ଣ ସବୁ କ୍ୱାଲିଫିକେସନ୍ ମାଗିଛି, ଲାଷ୍ଟ ଡେଟ୍ କେବେ କ'ଣ ରହିଛି, ଆପ୍ଲାଏ କେମିତି କରିବେ ଆପଣ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ କରିବି ଆପଣଙ୍କୁ, ପ୍ଲିଜ୍ ଲାଇକ୍ କରନ୍ତୁ। ଯଦି ଲାଇକ୍ କରୁଥିବେ ତ ବହୁତ ସାରା ଭିଡ଼ିଓ ନେଇକି ଆସିବି ଏଇ job related, education related video. ତ ଯଦି ସବସ୍କ୍ରାଇବ୍ ବି କରୁନାହାନ୍ତି ଆପଣମାନେ, ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆମ ଟେକ୍ ୱାର୍ଲଡ ଚ୍ୟାନେଲକୁ, କାହିଁକିନା ମୁଁ ଏମିତି ସବୁ ଭିଡ଼ିଓ ନେଇକି ଆସୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଭ୍ୟାକେନ୍ସି କେଉଁ କେଉଁ ଜାଗାରେ ସବୁ ରହିଛି ମେଟ୍ରନ୍ ଆଣ୍ଡ ଜୁନିୟର ମେଟ୍ରନ୍ ପାଇଁ। ତ ଏବେ ଦେଖିନେବା। ତ ଦେଖନ୍ତୁ, ଏଥିରେ ରହିଛି ସିରିଏଲ୍ ନମ୍ବର, ଏଥିରେ 1 2 3 ରହିଛି। ତ ତାପରେ ରହିଛି name of the school, Ashram school, ତାପରେ ରେସିଡେନ୍ସିଆଲ ସେବାଶ୍ରମ, ଏଭଳି ସବୁ ରହିଛି। ତ ତାପରେ ନେମ୍ ଅଫ୍ the block, କେଉଁ ବ୍ଲକରେ ରହିଛି। ତ ତାପରେ ରହିଛି ଦେଖନ୍ତୁ କେତୋଟି ଭ୍ୟାକେନ୍ସି ରହିଛି ମେଟ୍ରନ୍ ପାଇଁ ଆଉ ଜୁନିୟର ମେଟ୍ରନ୍ ପାଇଁ, ଠିକ୍ ଅଛି। ତ ମୁଁ ଆପଣଙ୍କୁ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଇଦେଉଛି, ତ ତାପରେ ଆପଣ ଟୋଟାଲି ନିଜେ ନିଜେ ଦେଖିପାରିବେ। ନା, 1 ନମ୍ବର ରହିଛି ମଣ୍ଡଗୁଡ଼ା, ଯେଉଁଟାକି କୋରାପୁଟ ବ୍ଲକରେ ଯାଉଛି, ଆଉ ମେଟ୍ରନ୍ ରହିଛି ମାନେ ଗୋଟେ ହିଁ ପୋଷ୍ଟ ରହିଛି, ଆଉ ଜୁନିୟର ମେଟ୍ରନ୍ରେ ନାହିଁ, ତ ଟୋଟାଲ୍ ଗୋଟେ ରହିଛି। ତ ତାପରେ ସେମିତି ଦେଖନ୍ତୁ ରହିଛି ଯେମିତିକା ଆପଣ ଦେଖନ୍ତୁ ସୁକୁ SS, ଏଇଟା ଦେଖନ୍ତୁ। ତାପରେ ଏଗୁଡ଼ା ବି ଦେଖିପାରିବେ ଆପଣ। ତ ଏଥିରେ କୋରାପୁଟ ବ୍ଲକ ଏଟା ଯାଉଛି, ତ ମେଟ୍ରନ୍ ପାଇଁ 0 ଅଛି। ତାପରେ ରହିଛି ଜୁନିୟର ମେଟ୍ରନ୍ ପାଇଁ ମାନେ ଗୋଟେ ଅଛି, ତାପରେ ଟୋଟାଲ୍ ଗୋଟେ। ତ ଏମିତି ସେ ଆପଣ ଟୋଟାଲ୍ ଦେଖିପାରିବେ। ମୁଁ ଭିଡ଼ିଓଟିକୁ ସ୍ଲୋଲି ସ୍କ୍ରଲ୍ ତଳକୁ ତଳକୁ କରୁଛି, ତ ଆପଣ ଦେଖିଦିଅନ୍ତୁ, ନହେଲେ ବି ଆପଣ PDF ଫାଇଲ୍କୁ ଡାଉନଲୋଡ଼୍ କରିବେ, ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଆଉ ସେଥିରୁ ବି ଆପଣ ଦେଖିପାରିବେ। ତ ଦେଖନ୍ତୁ ଆସ୍ତେ ଆସ୍ତେ। ତାପରେ ରହିଛି ଦେଖନ୍ତୁ ପ୍ରିଫରେନ୍ସ କାହାକୁ ଟିକେ ଅଧିକ ଦିଆଯିବ। ଦେଖନ୍ତୁ, ପ୍ରଥମେ ଟିକେ ST ଛୁଆଙ୍କୁ ଦିଆଯିବ, ତାପରେ SCଙ୍କୁ, ତାପରେ ଦିଆଯିବ SEBC, ତ ଏଇଭଳି ଦିଆଯିବ। ତାପରେ OBC ବି ଆପଣ ପକାଇ ପାରିବେ ଏହି ପୋଷ୍ଟକୁ, ଠିକ୍ ଅଛି। ତାପରେ ଦୁଇରେ ରହିଛି ଯିଏ ୱିଡୋ ବା ବିଧବା ଥିବେ ତାଙ୍କୁ ଟିକେ ଅଧିକ ପ୍ରିଫରେନ୍ସ ଦିଆଯିବ। ତାପରେ ଡିଭୋର୍ସ ଯାହାର ହେଇଥିବ ତାକୁ ବି ଟିକେ ଦିଆଯିବ, ସିଙ୍ଗଲ ମେମ୍ବର ଫ୍ୟାମିଲି ଓମେନ୍କୁ ବି ଦିଆଯିବ। ତ ତାପରେ ରହିଛି ଦେଖନ୍ତୁ କ୍ୱାଲିଫିକେସନ୍, କେଉଁ କ୍ୱାଲିଫିକେସନ୍ରେ କେତେ ସବୁ ସାଲାରୀ ମିଳିବ। ତ ଯେଉଁମାନେ +3 କମ୍ପ୍ଲିଟ୍ କରିଥିବେ ତାଙ୍କୁ ମିଳିବ 7500, ଆଉ ଯେଉଁମାନେ +2 କମ୍ପ୍ଲିଟ୍ କରିଥିବ ତାଙ୍କୁ ମିଳିବ 6500 ସାଲାରୀ। ତ ଫ୍ରେଣ୍ଡସ୍, ତାପରେ ରହିଛି କେଉଁ କ୍ୟାଣ୍ଡିଡେଟ୍ ପାଇଁ କେତେ ସବୁ ଫି ଦେବା ପାଇଁ ପଡ଼ିବ। ଦେଖନ୍ତୁ, SEBC only ତାଙ୍କୁ 100 ଟଙ୍କା ଫି ଦେବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ ତାପରେ ଅଛି ସିଲେକ୍ସନ୍ ପ୍ରୋସିଡ଼ିଓର କେମିତି କ'ଣ ରହିବ। ତ ଦେଖନ୍ତୁ, ଏହା ଟୋଟାଲି ମାର୍କ ବେସିସ୍, ଟୋଟାଲି ଆପଣଙ୍କର ରିଟିନ୍ ଟେଷ୍ଟ କିମ୍ବା ଆପଣଙ୍କର ଇଣ୍ଟରଭ୍ୟୁ ହେବନି, ମାର୍କ ବେସିସ୍ ଅନୁସାରେ ଏହାକୁ ସିଲେକ୍ସନ୍ କରାଯିବ। ତାପରେ ରହିଛି ଆପଣ କେମିତି ଆପ୍ଲାଏ କରିବେ। ତ ଦେଖନ୍ତୁ, ଆଡ୍ରେସ୍ ଦେଇଛି the District Welfare Officer, Koraput. ତ ଏଇ ଆଡ୍ରେସ୍ରେ ହିଁ ଆପଣଙ୍କୁ ମାନେ ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଓନ୍ଲି ମାନେ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ତାପରେ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ଭେରିଫାଇ ହେବ, ଯେଉଁଟା କେବେ ନା 16/5। ତ ଆପଣଙ୍କର ଆପ୍ଲାଏ ଡେଟ୍ ରହୁଛି 14/5/18, ଠିକ୍ ଅଛି। ତ ଏଇ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ତାପରେ କଥା ଆସୁଛି କି କେମିତି ଆପଣ ଏଇ ଫର୍ମକୁ ପାଇବେ। ଦେଖନ୍ତୁ, ମୁଁ ଡେସ୍କ୍ରିପସନ୍ରେ ଏଇ PDF file ଦେଇଦେଇଛି, ତ ଏଇ ଫର୍ମକୁ ଡାଉନଲୋଡ଼୍ କରନ୍ତୁ। ତ ସେଥିରୁ ବି ଆପଣ ମାନେ ଏଇ ଫର୍ମ ସାହାଯ୍ୟରେ ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। ସବୁ ଆପଣଙ୍କର ଡିଟେଲ୍ସ ମାଗିଛି, ଏଥିରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏହା ଥିଲା ମେଟ୍ରନ୍ ପୋଷ୍ଟ ପାଇଁ ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ସେଥିପାଇଁ ସିଓର ଲାଇକ୍ ଦିଅନ୍ତୁ ଆଉ କମେଣ୍ଟ କରନ୍ତୁ, ଆଉ ଯଦି ସେୟାର ବି କରିନାହାନ୍ତି କରିଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ନାଲି ବଟନ୍ କ୍ଲିକ୍ କରିକି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, କାହିଁକିନା ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ଯିବ ଯଦି କେବେ ବି ମୁଁ ନୂଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ତ thanks for watching.